ବାଲେଶ୍ୱର ସିଡିଏମ୍ଓଙ୍କ ଅଫିସରେ ଅଗ୍ନିକାଣ୍ଡ। ବାଲେଶ୍ୱର ମେଡିକାଲ ପରିସରରେ ଥିବା ସିଡିଏମ୍ଓ ଅଫିସରେ ଅଗ୍ନିକାଣ୍ଡ। ଏମ୍ସିବି ସୁଇଚ୍ ଜଳିଯିବା ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପ୍ରଥମେ ସୁଇଚ୍ ବୋର୍ଡ ଜଳିବା ପରେ ନିକଟରେ ଥିବା ଏକ ଆଲମିରାକୁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ଉପସ୍ଥିତ ଥିବା କର୍ମଚାରୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇ। ଧର୍ମାନ୍ତରୀକରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଚମ୍ପୁଆ ଥାନା ଚନ୍ଦ୍ରଶେଖରପୁର ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରେ ଧର୍ମାନ୍ତରୀକରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସୁଶାସନ ଏବଂ ବିକଶିତ ଓଡ଼ିଶା 2036 ଓ 2047 ଶୀର୍ଷକ ଜାତୀୟ ଆଲୋଚନାଚକ୍ର ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କରକମଳରେ କନଭେନସନ ସେଣ୍ଟରଠାରେ ଉଦ୍ଘାଟିତ ହୋଇଯାଇଛି। ଭଦ୍ରାସାହି ଛକରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଅଭିଯାନ। ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକରେ ବଡ଼ବିଲ ପୋଲିସ ତରଫରୁ ବିଶେଷ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଅଭିଯାନ ଆରମ୍ଭ ହୋଇଯାଇଛି। ସନ୍ଧ୍ୟାବେଳେ ଆରମ୍ଭ ହୋଇଥିବା ଏହି ଅଭିଯାନ ରାତି ପର୍ଯ୍ୟନ୍ତ ଚାଲିଥିଲା। ବଡ଼ବିଲ ପୋଲିସ ଅନେକ ସନ୍ଦିଗ୍ଧ ଗାଡ଼ିକୁ ରୋକି ଚାଳକଙ୍କୁ ଆଲକୋହଲ ସେନ୍ସର ମାଧ୍ୟମରେ ପରୀକ୍ଷା କରିଥିଲେ। କିଛି ଚାଳକଙ୍କ ଶରୀରରେ ମଦର ଉପସ୍ଥିତି ମିଳିଥିବାରୁ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଗତ କିଛି ଦିନ ଧରି ଅଞ୍ଚଳରେ ରାତିବେଳେ।